ସାଂଘାତିକ ହେଲାଣି ପାଣି ସଙ୍କଟ। ପାନୀୟ ଜଳ ପ୍ରକଳ୍ପ ପାଇଁ ପାଣି ଭଳିଆ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଉପାନ୍ତ ନୁହେଁ, ନଦୀ ନାଳ ଘେରା ଉପକୂଳ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ପଞ୍ଚାୟତରୁ ଆସିଛି ଏଭଳି କିଛି ଚିତ୍ର। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଉଦୁଉଦିଆ ଖରାରେ ହଜାର ହଜାର ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରତିବାଦରେ ହାଣ୍ଡି ମାଠିଆ ଧରି କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ପ୍ରତିବାଦ କରୁଛନ୍ତି। ତୁରନ୍ତ ପିଇବା ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ପଞ୍ଚାୟତର ସାଧାରଣ ଲୋକେ। ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରକଳ୍ପରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପିଇବା ପାଣି ପାଇଁ ଲମ୍ବା ଲାଇନ୍ ଲୋକେ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି ପାଣି। ନଳକୂପ ଅଚଳ, ସାହାରା ପାଲଟିଛି ଅଳିଆ ଆବର୍ଜନା ଭର୍ତ୍ତି ଗୋବରୀ ନଦୀର ଅତି ଦୂଷିତ ପାଣି। ଏବଂ ଦର୍ଶକ ବନ୍ଧୁ, ମୁଁ ପୁରା ଚିତ୍ର ଆଣିବା ପାଇଁ ଚାହିଁବି ଆପଣଙ୍କ ସାମ୍ନାକୁ ଯେ ମୟୂରଭଞ୍ଜରୁ ମାଲକାନଗିରି, ବାଲେଶ୍ୱରରୁ ବଲାଙ୍ଗୀର ରାଜ୍ୟରେ କେମିତି ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଦେଇଛି ଏବଂ ଯେତେବେଳେ ତାପମାତ୍ରା ବଢ଼ୁଛି ଏବଂ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଗଲାଣି, ସାଧାରଣ ଲୋକମାନେ ଡହଳ ବିକଳ ହେଉଛନ୍ତି। ତାତି ବଢ଼ିବା ସାଙ୍ଗକୁ ସରକାର କହୁଛନ୍ତି ପାନୀୟ ଜଳ ଯୋଗାଇ ଦିଆଯିବ। ଯେଉଁ ଜାଗାରେ ପାନୀୟ ଜଳ ପାଇଁ କିଛି ଉତ୍ସ ନାହିଁ, ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ଯେଉଁ କଥା କୁହାଯାଉଛି, କିନ୍ତୁ ଚିତ୍ରଗୁଡ଼ିକ ଆପଣ ଦେଖନ୍ତୁ, ପାଣି ପାଇଁ କେମିତି ହାହାକାର, ସାଂଘାତିକ ହେଲାଣି ପାଣି ସଙ୍କଟ। ଆଜି ତ ଆପଣ କେନ୍ଦ୍ରାପଡ଼ାର ଚିତ୍ର ଦେଖୁଛନ୍ତି, ମାଲକାନଗିରିରେ ଆପଣ ଦେଖନ୍ତୁ ଚୁଆ କେମିତି ଭରସା ହେଇଛି ଏବଂ ଦୂଷିତ ପାଣି କେମିତି ମାଲକାନଗିରି ବାସୀ ପିଉଛନ୍ତି, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଲମ୍ବା ଲାଇନ୍ କରିବା ପାଇଁ ପଡ଼ୁଛି। ଏବଂ ଇଏ ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କିଲୋମିଟର କିଲୋମିଟର ଯିବା ପାଇଁ ପଡ଼ୁଛି ମହିଳାଙ୍କୁ, କେମିତି ହାତରେ ଗରା ଧରିକି ଲମ୍ବା ଲାଇନ୍ରେ ଯାଉଛନ୍ତି ମହିଳାମାନେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଚୁଆ ସେଠି ଭରସା। ରାୟଗଡ଼ାରେ ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କାରେ ସେଠି ପାନୀୟ ଜଳ ପ୍ରକଳ୍ପ ଛିଡ଼ା କରାଯାଇଛି, କିନ୍ତୁ ଏ ପ୍ରକଳ୍ପ କାହା ପାଇଁ ଅଧପନ୍ତରେ ହେଇକି ପଡ଼ିଛି। ଠିକାଦାର ଟଙ୍କା ନେଇଛି, କିନ୍ତୁ ପାନୀୟ ଜଳ ଲୋକଙ୍କୁ ଯୋଗାଇ ପାରିନାହିଁ। ତାର ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି। ଇଏ ହେଉଛି ରାୟଗଡ଼ା ଜିଲ୍ଲାର। ଆଉ ଏକ ଦୃଶ୍ୟ ଆପଣ ଦେଖନ୍ତୁ, କଳାହାଣ୍ଡି। ଇଏ ହେଉଛି ଆପଣ ଦେଖୁଥିବେ, ଯେଉଁ କଳାହାଣ୍ଡିରେ ଆପଣ ଦେଖୁଥିବେ ମହିଳାମାନେ କେମିତି ପାଣି ପାଇଁ ସଂଘର୍ଷ କରୁଛନ୍ତି ଏବଂ ଗରା ମାଠିଆ ଧରି କିଲୋମିଟର କିଲୋମିଟର ଯାଉଛନ୍ତି, କିନ୍ତୁ ପାଣି ପାଇଁ ହତାଶ ହେଉଛନ୍ତି। ଇଏ ହେଉଛି କଳାହାଣ୍ଡିର ଚିତ୍ର। ଏବଂ ଇଏ ହେଉଛି ଆଉ ଏକ ଚିତ୍ର ଆପଣ ଦେଖୁଥିବେ, ଟ୍ୱିନ୍ ସିଟି। ଇଏ ହେଉଛି କଟକ ନିଆଳିର ଚିତ୍ର। ମହିଳାମାନେ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ନଳକୂପ ଅଛି ତାହା ସମ୍ପୂର୍ଣ୍ଣ ଅଚଳ ରହିଯାଇଛି। ଯେଉଁ କୋଟି କୋଟି ଟଙ୍କାରେ ପାନୀୟ ଜଳ ପ୍ରକଳ୍ପ କରାଯାଇଛି ତା ଅଧପନ୍ତରେ ହାଇକି ପଡ଼ିଛି, କିନ୍ତୁ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ଇଏ ହେଉଛି କଟକର ଚିତ୍ର। ଏବଂ ଆଉ ଏକ ଚିତ୍ର ହେଉଛି କୋରାପୁଟର ଚିତ୍ର। ଆପଣ ଦେଖୁଛନ୍ତି ମହିଳାମାନେ କେମିତି ଲାଇନରେ ଲାଇନ୍ କରିକି ସେମାନେ ଯାଉଛନ୍ତି ବହୁ ଦୂରକୁ ପାଣି ଆଣିବା ପାଇଁ। ସ୍ଥାନୀୟ ଅଞ୍ଚଳରେ ପାଣି ସମସ୍ୟା ରହିଛି। ଏଇ ଯେଉଁ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ, ଇଏ 6ଟି ଜିଲ୍ଲାର ଚିତ୍ର, ଆହୁରି ଅନେକ ଜିଲ୍ଲାର ମଧ୍ୟ ଚିତ୍ର ରହିଛି ଯେ କେମିତି ପାଣି ପାଇଁ ଆକୁଳ ନିବେଦନ କରୁଛନ୍ତି ପ୍ରଶାସନକୁ। କାରଣ ଆପଣ ଦେଖିବେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି, 40 ଡିଗ୍ରୀ ତାପମାତ୍ରା ପହଞ୍ଚିଲାଣି, ଲୋକମାନେ ଡହଳ ବିକଳ ହେଉଛନ୍ତି। ଯେଉଁଠି ପୋଖରୀ ରହିଛି ସେଠି ଶୁଖିଯାଇଛି ଏବଂ ଶୁଦ୍ଧ ପାନୀୟ ଜଳ ସରକାର ଯୋଗାଇ ପାରୁନାହାନ୍ତି। ସମୟ ଗଡ଼ିବା ସହିତ କଣ୍ଟ ମଧ୍ୟ ପୁରୁଛି, କିନ୍ତୁ ଲୋକମାନଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନି। ଏବଂ ଅନେକ ପ୍ରତିଶ୍ରୁତି ପୂର୍ବ ସରକାର ଲୋକଙ୍କୁ ଦେଖାଇଲେ, ଟାର୍ଗେଟ ଦେଲେ, 2018, 2019, 2020 ଏଭଳି ସମୟ ଦେଇଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିନି। ନୂଆ ସରକାର ଆସିବା ପରେ ପରେ ଯେଉଁ ଟାର୍ଗେଟ ଦେଇଛନ୍ତି ଯେ 2027 ସୁଦ୍ଧା ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ, ଏଥିପାଇଁ ନୂଆ ସ୍କିମ୍ ସରକାର ହାତକୁ ନେଇଛନ୍ତି, ପାୱାର ସ୍କିମ୍। ତେଣୁ ଇଏ ହେଉଛି ସାମଗ୍ରିକ ଚିତ୍ର, ସାରା ଓଡ଼ିଶାର ଚିତ୍ର। ଏବଂ ଏ ସଂକ୍ରାନ୍ତରେ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ।
ପାଣି ଆସୁନି, ଘର କାରବାର କରିବା ପାଇଁ ଅସୁବିଧା ହେଉଛି, ଆଉ ଗାଧୁଆ ପାଧୁଆ କରିବା ପାଇଁ ଇଏ କରିବା ପାଇଁ ସବୁ ଜମା ବାହାରୁନି। ସେମିତି ବସିକି ଇଠୁ ସେଠୁ ସେମିତି ଟୋପା ଟୋପା କୋଉଠୁ ଆଣୁଛୁ ଜୀବନ ବଞ୍ଚେଇବା ନାଗି। ଆଉ
ଆମ ଗାଁରେ ବୋରିଂ ଲାଗି, ବୋରିଂ ଆସିଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏ ପାଣି ଖାଲି ଗଭର୍ଣ୍ଣମେଣ୍ଟ ନାଁରେ ଖାଲି ଯାହା ପ୍ରୋଜେକ୍ଟ ଚାଲିଛି, ପାଣିର କୌଣସି ସୁବିଧା ନାହିଁ। ଦୀର୍ଘ 4-5 ମାସ ହେଲା ଆମେ ସବୁଦିନ ପାଣିର ସମସ୍ୟାର ସମାଧାନ କରିବା ପାଇଁ ଜେଇକି ଫୋନ କରୁଛୁ, ଆଙ୍କୁ ଫୋନ କରୁଛୁ, ଅଫିସରଙ୍କୁ ଫୋନ କରୁଛୁ, ସମସ୍ତେ କହୁଛନ୍ତି ପାଣି ଆସିବ। ଯିଏ ପାଣି ଚଲାଉଛି ସିଏ ବି କହୁଛି ମୁଁ 2-3 ଘଣ୍ଟା ପାଣି ଦଉଛି।
ଯେ କିଛି ଦିନ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହୁଥିଲେ, ଯେଉଁଠି ପାଣିର ବ୍ୟବସ୍ଥା ନାହିଁ, ଗ୍ରୀଷ୍ମ ଦିନେ ଖରା ଦିନେ ଟାଙ୍କି ମାଧ୍ୟମରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ।
କିନ୍ତୁ ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କର କୋହ ଯେ ସେମାନଙ୍କ ପାଖରେ ପାଣି ପହଞ୍ଚି ପାରୁନି। ପ୍ରଶାସନକୁ ଯୋଗାଯୋଗ କଲେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପ୍ରତାରଣା ପାଲଟୁଛି। ସାରା ଓଡ଼ିଶାର ସାମଗ୍ରିକ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଯେ ପାଣି ପାଇଁ କେମିତି ହାହାକାର ହେଉଛନ୍ତି, ପାଣି ପାଇଁ କେମିତି ସାଂଘାତିକ ସ୍ଥିତି ଉପୁଜିଲାଣି ଏବଂ ସରକାର ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି, ବାସ୍ତବରେ ସେ ଡେଡ଼ଲାଇନ୍ ଭିତରେ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଇଏ ହେଉଛି ଚିତ୍ର। ଆପଣ ପୁଣି ଥରେ କହି ରଖିବା ପାଇଁ ଚାହିଁବି, କେନ୍ଦ୍ରାପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ କେମିତି ପାଣି ପାଇଁ ଲୋକମାନେ ସଂଘର୍ଷ କରୁଛନ୍ତି।